ଲୂକ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 5ରୁ 10 ପଦ ପର୍ଯ୍ୟନ୍ତ। ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମର ବିଶ୍ୱାସକୁ ବଢ଼ାନ୍ତୁ। ପ୍ରଭୁ କହିଲେ, ତୁମର ବିଶ୍ୱାସ ଯଦି ଗୋଟିଏ ସୋରିଷ ମଞ୍ଜି ଆକାରର ଥାଏ, ତେବେ ତୁମେ ଏହି ତୁତକୋଳି ଗଛକୁ କହିପାରିବ, ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ଗଛଟି ତୁମ ଆଦେଶ ପାଳନ କରିବ। ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ହଳ କରି କିମ୍ବା ମେଣ୍ଢା ଚରାଇ କ୍ଷେତକୁ ଫେରି ଆସିଥିବା ଦାସକୁ କହିବ, ଶୀଘ୍ର ଆସ ଓ ଖାଇବାକୁ ବସ? ବରଂ ସେ କ'ଣ ତାକୁ କହିବ ନାହିଁ, ମୋର ରାତ୍ରି ଭୋଜନ ପ୍ରସ୍ତୁତ କର ଓ ଅଣ୍ଟାରେ ଗାମୁଛା ଭିଡ଼ି ମୋର ଖାଦ୍ୟ ପରଷି ଦିଅ ଏବଂ ମୁଁ ଭୋଜନ ପାନ କଲା ପରେ ତୁମେ ଭୋଜନ କରିବ? ତୁମେ କ'ଣ ସେହି ଦାସକୁ ଆଦେଶ ପାଳନ କରିଥିବା କାରଣରୁ ଧନ୍ୟବାଦ ଦେବ? ସେହିପରି ତୁମେମାନେ ମଧ୍ୟ ତୁମେମାନଙ୍କୁ ଦିଆଯାଇଥିବା କାର୍ଯ୍ୟ ଶେଷ କରି କୁହ, ଆମେ ଅଯୋଗ୍ୟ ଦାସଗଣ, ଆମେ ଆମର କର୍ତ୍ତବ୍ୟ ମାତ୍ର କରିଛୁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରେରିତମାନେ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ବିଶ୍ୱାସ ବଢ଼ାଇବା ପାଇଁ କହୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ସୋରିଷ ମଞ୍ଜି ଆକାର ପରି ତୁମର ବିଶ୍ୱାସ ଥିଲେ ତୁତ ଗଛକୁ ତୁମେ କହିବ, ଏଇଠାରୁ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ସେ ଆଦେଶ ମାନିବ। ଅର୍ଥାତ ଏହି ପାର୍ଥିବ ଜିନିଷ ତୁମର ଆଦେଶ ମାନିବ, ଗଛ ଗୁଡ଼ାକ ବି ତୁମର ଆଦେଶ ମାନିବ। ଏହି ପ୍ରାକୃତିକ ନିୟମ ଗୁଡ଼ାକ ଯେଉଁଟା ଅଛି, ସେ ପ୍ରାକୃତିକ ନିୟମ ବାହାରେ କାର୍ଯ୍ୟ ହେବ। ପବନ ବହିବ, ବର୍ଷା ହେବ, ଗଛ ବଢ଼ିବ, ଏସବୁ ଗୁଡ଼ାକ ଏ ପ୍ରାକୃତିକ କାର୍ଯ୍ୟ ଗୁଡ଼ାକ ଯେଉଁଟା ହେଉଛି, ସେଇଗୁଡ଼ାକ ସବୁ ତା ଉପରେ ସେଗୁଡ଼ାକ ଯିବ। ଯେଉଁ ଏବେ ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ତୁମେ ଆକାଶରେ ରୁହ କହିଲେ ବେଶୀ ଆକାଶରେ ରହିବ। ହେଲେ ଏହି ବିଶ୍ୱାସକୁ ପ୍ରଭୁ କହୁଅଛନ୍ତି, ସମୁଦ୍ରରେ ଚାଲ କହିଲେ ମଧ୍ୟ ସମୁଦ୍ରରେ ତୁମେ ଚାଲିପାରିବ। ଏଇ ଆକାଶରେ ତୁମେ ଉଡ଼ କହିଲେ ମଧ୍ୟ ତୁମେ ଆକାଶରେ ଉଡ଼ିପାରିବ। ଏଇ ମୃତ୍ୟୁରୁ ଉଠ କହିଲେ ମଧ୍ୟ ସେ ମୃତ୍ୟୁରୁ ଉଠିବ। ଯେପରି ଲାଜାରୁସ୍ ଉଠିଲେ, ଏ ଲାଜାରୁସ୍ ଆସ, ବାହାରି ଆସ କହିବାରୁ ସେ ସମାଧିରୁ ବାହାରି ଆସିଲେ। ହେଲେ ଏହି କଥା ଗୁଡ଼ାକ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ବିଶ୍ୱାସ, ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ। ଆମମାନେ ବୈଜ୍ଞାନିକ ହିସାବରେ ବା ବୁଦ୍ଧିଜୀବୀ ହିସାବରେ ଆମମାନେ ଏବେ ପାର୍ଥିବ ଜିନିଷ ଗୁଡ଼ାକର ଯେତେ ନିୟମ କାନୁନ ଅଛି, ସେଗୁଡ଼ାକ ଆମେ ଜାଣିପାରୁଛୁ, ସେଗୁଡ଼ାକ ଆମେ ଦେଖିପାରୁଛୁ। କିନ୍ତୁ ତାହାର ସେହି ନିୟମ କାନୁନର ବାହାରେ ମଧ୍ୟ ଏ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ହେବ, ଅଲୌକିକ କାର୍ଯ୍ୟ ଗୁଡ଼ାକ ହେବ। ଯେମିତି ରୋଗୀ ଲୋକ ସୁସ୍ଥ ହେଉଛନ୍ତି, ମୃତ ଲୋକ ଜୀବିତ ହେଉଛନ୍ତି, ଅନ୍ଧ ଲୋକ ଦେଖିପାରୁଛନ୍ତି, କାଲା ଲୋକ ଶୁଣିପାରୁଛନ୍ତି, ମୂକ ଲୋକ କହିପାରୁଛନ୍ତି, ବଧିର ଲୋକ ଶୁଣିପାରୁଛନ୍ତି। ହେଲେ ଏହି ଅଲୌକିକ କାର୍ଯ୍ୟ ଗୁଡ଼ାକ ହେବ, କାରଣ ପ୍ରଭୁ ଏ କାର୍ଯ୍ୟ ଗୁଡ଼ାକ ସେ ଦେଖେଇଛନ୍ତି। ସେ ପବନରେ ଚାଲିଛନ୍ତି, ସେ ଜଳରେ ଚାଲିଛନ୍ତି, ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରିଛନ୍ତି, ଜୀବିତ ମୃତ ବ୍ୟକ୍ତିମାନଙ୍କୁ ସେ ଜୀବିତ କରିଛନ୍ତି, ରୋଗୀ ଲୋକମାନଙ୍କୁ ସେ ସୁସ୍ଥ କରିଛନ୍ତି, ଭୂତ ପ୍ରେତକୁ ସେ ବିତାଡ଼ନ କରିଛନ୍ତି। ହେଲେ ଏହିସବୁ କାର୍ଯ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଯୋଗୁଁ ଏଗୁଡ଼ାକ ହୁଏ। ଆଉ ଯେଉଁମାନଙ୍କୁ ଭୂତ ପ୍ରେତ ରୋଗ ଧରିଛି, ସେମାନଙ୍କୁ ପ୍ରାର୍ଥନା ଦ୍ୱାରା ଓ ଉପବାସ ଦ୍ୱାରା ଆମମାନେ ସେମାନଙ୍କୁ ସୁସ୍ଥ କରିଥାଉ। ଆଉ ପ୍ରଭୁ ମଧ୍ୟ ସେହିପରି ସୁସ୍ଥ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରନ୍ତି। ତେଣୁ ଆମମାନେ ଅନେକ ସମୟରେ କହିଥାଉ, ହେଲେ ଏହି ବିଶ୍ୱାସ କାରଣ ପ୍ରଭୁଙ୍କ ଠାରୁ ଆସେ, କାରଣ ସେ ହେଉଛନ୍ତି ଆମର ମୁନିବ, ସେ ହେଉଛନ୍ତି ଆମର ମାଲିକ, ସେ ହେଉଛନ୍ତି ଆମର ଜୀବନଦାତା, ସେ ହେଉଛନ୍ତି ଆମର ବିଶ୍ୱାସର ଦାତା। ସେ ମଧ୍ୟ ଆମକୁ ବିଶ୍ୱାସ ଦେଇଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ପାଇଁ। ସେଥିପାଇଁ ହିଁ ସେ କହୁଛନ୍ତି ଆମେ ତାହାଙ୍କର ଦାସ, ଦାସ ଦାସୀ ପରି। ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେ ସେହି ବିଶ୍ୱାସକୁ ଆମେମାନେ ବ୍ୟବହାର କରିବାର ଅଛି। କାର୍ଯ୍ୟ ବିନା ବିଶ୍ୱାସ ମୃତ। ଆମେ ବିଶ୍ୱାସ କଲେ ହେବ ନାହିଁ, ଖାଲି ମନରେ ଖାଲି ବିଶ୍ୱାସ କଲେ ହେବ ନାହିଁ, ହୃଦୟରେ ଖାଲି ବିଶ୍ୱାସ କଲେ ହେବ ନାହିଁ, ତାହାକୁ ଆମମାନେ କାର୍ଯ୍ୟରେ ଦେଖିବାର ଅଛି, କାର୍ଯ୍ୟରେ ଦେଖାଇବାର ଅଛି, କାର୍ଯ୍ୟରେ ଫଳବନ୍ତ କରିବାର ଅଛି। ଖାଲି କଥାରେ ପ୍ରେମ କହିଲେ ହେବ ନାହିଁ, କିନ୍ତୁ କାର୍ଯ୍ୟରେ ମଧ୍ୟ ପ୍ରେମ କରିବାର ଅଛି। ଆଉ ଆମମାନେ ହୃଦୟରେ ଆମମାନଙ୍କର ଆନନ୍ଦ ଶାନ୍ତି ଏଗୁଡ଼ାକ ଆମମାନଙ୍କ ହୃଦୟରେ ଆନନ୍ଦରେ ଆମମାନେ ଆନନ୍ଦ ଆଉ ଶାନ୍ତି ପାଇଥାଉ, ଆଉ ସେଗୁଡ଼ାକ ମଧ୍ୟ ଆମମାନେ ଅନ୍ୟମାନଙ୍କୁ ଦେଖେଇଥାଉ। ତେଣୁ ଏହି ଯେଉଁ ବିଶ୍ୱାସ ଅଛି ଆମର, ଏହି ବିଶ୍ୱାସକୁ ଆମମାନେ ବଢ଼େଇବାର ଅଛି। ବିଶ୍ୱାସକୁ ଆମମାନେ ପ୍ରଥମେ ଘୋଷଣା କରିବାର ଅଛି।
ଆମେ ଯେମିତି ପ୍ରେରିତ ଧର୍ମସୂତ୍ରକୁ କହୁଛୁ, ବିଶ୍ୱାସର ସୂତ୍ର କହୁଛୁ, ପ୍ରେରିତ ଧର୍ମସୂତ୍ର, ପ୍ରେରିତମାନଙ୍କର ଧର୍ମସୂତ୍ର କହୁଛୁ, ପ୍ରେରିତମାନଙ୍କର ବିଶ୍ୱାସ ସୂତ୍ର ଏଇଟା। ଏହି 12ଟି ବିଶ୍ୱାସ 12 ପ୍ରେରିତମାନେ କହିଯାଇଅଛନ୍ତି। ସେଥିପାଇଁ ଆମମାନେ ପ୍ରେରିତ ଧର୍ମସୂତ୍ରରେ ବିଶ୍ୱାସକୁ ଘୋଷଣା କରିଥାଉ। ମଣ୍ଡଳୀର 7ଟି ସଂସ୍କାରରେ ସେହି ବିଶ୍ୱାସକୁ ଆମମାନେ ପାଳନ କରିଥାଉ। ଆଉ ସେହି ବିଶ୍ୱାସକୁ ମଣ୍ଡଳୀର 10 ଆଜ୍ଞାରେ ସେହି ବିଶ୍ୱାସକୁ ଆମେ ସେହି ବିଶ୍ୱାସରେ ଆମମାନେ ଜୀବନ ବିତାଇଥାଉ, ଜୀବନଯାପନ କରିଥାଉ। ଆଉ ପ୍ରଭୁଙ୍କର ପ୍ରାର୍ଥନାରେ ଆମମାନେ ସେହି ବିଶ୍ୱାସକୁ ଆମମାନେ ବିଶ୍ୱାସର ପ୍ରାର୍ଥନା କହିଥାଉ। ବିଶ୍ୱାସରେ ଆମମାନେ ପ୍ରାର୍ଥନା କରିଥାଉ। ବିଶ୍ୱାସରେ ଆମମାନେ ପ୍ରଭୁଙ୍କୁ କହିଥାଉ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମମାନେ ତାହାଙ୍କୁ ସମ୍ବୋଧନ କରିଥାଉ। ଏହିପରି ଭାବରେ ଆମର ବିଶ୍ୱାସକୁ ଆମମାନେ ବଢ଼େଇବାର ଅଛି। ପ୍ରତିଦିନ ଆମେ ତାହାକୁ ବଢ଼େଇବାର ଅଛି। ଛୋଟ ସମୟରୁ ମାଆଙ୍କ ଗର୍ଭରୁ ଏହି ପୃଥିବୀ ଗର୍ଭକୁ ଯିବା ପର୍ଯ୍ୟନ୍ତ ଆମମାନେ ତାହାକୁ ବଢ଼େଇବାର ଅଛି। ଆଉ ସେହି ବିଶ୍ୱାସରେ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ପ୍ରଭୁ କାର୍ଯ୍ୟ କରିବେ। କାରଣ ପ୍ରଭୁ ହିଁ ନିଜେ ଏହି ବିଶ୍ୱାସ ଦେଇଛନ୍ତି, ଏହି ଆଦେଶ ଦେଇଛନ୍ତି, ଏହି ତୁତକୋଳି ଗଛ ତୁ ସମୁଦ୍ରରେ ରୋପିତ ହୋ କହିଲେ ମଧ୍ୟ ସେ ହେବ। କାରଣ ଏ ପ୍ରାକୃତିକ ନିୟମକାନୁନ ବାହାରେ ସେ ତାକୁ କାର୍ଯ୍ୟକାରୀ କରିବ। ତେଣୁ ପ୍ରଭୁ ଏହି କାର୍ଯ୍ୟ କରନ୍ତି। ତେଣୁ ଆସନ୍ତୁ ଆମମାନେ ତାହାଙ୍କ ବିଶ୍ୱାସରେ ଏ କାର୍ଯ୍ୟ ଗୁଡ଼ାକ କରିବା। ଆମର ପ୍ରାକୃତିକ ନିୟମକାନୁନକୁ ମଧ୍ୟ ମାନିବା, ତା ସହିତ ଅଲୌକିକ କାର୍ଯ୍ୟକୁ ମଧ୍ୟ ଆମମାନେ ମାନିବା। କାରଣ ପ୍ରଭୁ ଆମମାନଙ୍କୁ ଜୀବନ ଦେଇଛନ୍ତି, ରକ୍ଷା କରୁଛନ୍ତି, ବିଶ୍ୱାସରେ ବଢ଼ାଉଛନ୍ତି, ପ୍ରେମରେ ବଢ଼ାଉଛନ୍ତି, ସେ ଆମକୁ ଶାନ୍ତିରେ ବଢ଼ାଉଛନ୍ତି, ଆନନ୍ଦରେ ବଢ଼ାଉଛନ୍ତି, ଆଉ ଶେଷରେ ସେ ଆମକୁ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଦିଅନ୍ତୁ। ଏସବୁ ଆମମାନଙ୍କର ବିଶ୍ୱାସ। ଅନନ୍ତକାଳ ତାହାଙ୍କ ସହିତ ରହିବା ପାଇଁ ଆମମାନେ ଏହି ପୃଥିବୀରେ ତାହାଙ୍କର ସାକ୍ଷ୍ୟ ହୋଇଅଛୁ, ତାହାଙ୍କର ଦାସ ଦାସୀ ହୋଇଅଛୁ, ତାହାଙ୍କର ପ୍ରବକ୍ତା, ତାହାଙ୍କର ଯାଜକ ଏବଂ ତାହାଙ୍କର ନେତା ନେତ୍ରୀ ହୋଇଅଛୁ। ତେଣୁ ଆସନ୍ତୁ ସେହି ବିଶ୍ୱାସକୁ ଆମମାନେ ବିଶ୍ୱାସରେ ଦୌଡ଼ିବା, ବିଶ୍ୱାସର ଯୁଦ୍ଧ କରିବା। ଆମମାନେ ଏହି ପୃଥିବୀରେ ଆମମାନେ ବିଶ୍ୱାସରେ ସଂଗ୍ରହ କରିବା ଶେଷ ପର୍ଯ୍ୟନ୍ତ, ଶେଷ ଜାଗା ପର୍ଯ୍ୟନ୍ତ, ସ୍ୱର୍ଗ ରାଜ୍ୟକୁ ପହଞ୍ଚିବା ପର୍ଯ୍ୟନ୍ତ, ଆମେ ମରିବା ପର୍ଯ୍ୟନ୍ତ ସେହି ବିଶ୍ୱାସର ସଂଗ୍ରାମ କରିବା। ଆଉ ବିଶ୍ୱାସ ଆମମାନଙ୍କୁ ବିଶ୍ୱାସଘାତ କରିବ ନାହିଁ। ବିଶ୍ୱାସ ଆମମାନଙ୍କୁ ଅନନ୍ତ ଜୀବନ ଦେବ।